ଆଗାମୀ ଇଲେକ୍ସନ୍ ପାଇଁ ଆମେ ଫ୍ଲାଗ୍ ମାର୍ଚ୍ଚ ଆମର ଏଭ୍ରି ଇଣ୍ଟରଭାଲରେ କରାଯାଉଛି ଏବଂ ଆଜି ଆମେ ଯେଉଁ ଦେଉଳପଲ୍ଲୀ, ଦୁର୍ଗାପ୍ରସାଦ, ଯେଉଁ ସିନ୍ଦୁରିଆ, ଏଇ ପୁରା ଟାଉନରେ ଆମେ କରିଛୁ। ଏବେ ଚଲେଇବ ଯିବୁ। ଆଉ ଆଗାମୀ ଇଲେକ୍ସନ୍ ପାଇଁ ଲୋକମାନଙ୍କ ଭିତରେ ଯେଉଁ କନଫିଡେନ୍ସ ବିଲ୍ଡ କରିବା ପାଇଁ ଫ୍ଲାଗ୍ ମାର୍ଚ୍ଚ କରାଯାଉଛି।
ତ ଆଗକୁ ଆଉ କ'ଣ ରହିଛି କାର୍ଯ୍ୟକ୍ରମ?
ଆଉ ଆଗକୁ ଆଉ ଧୀରେ ଧୀରେ ଇଲେକ୍ସନ୍ ପାଖେଇ ଆସିଲାଣି ଏବଂ ୟାକୁ ଆହୁରି ଜୋରଦାର କରାଯିବ ଏବଂ ରାତିରେ ଯେଉଁ ଚେକିଂ, ଆମର ବର୍ଡ଼ର ଚେକିଂ, ତାପରେ ଷ୍ଟାଟିକ୍ ପୋଷ୍ଟର ଚେକିଂ, ସେସବୁକୁ ସ୍ପିଡ଼ ଅପ୍ କରାଯାଉଛି ଧୀରେ ଧୀରେ, ଇଲେକ୍ସନ୍ ପାଖେଇ ଆସିଲାଣି ଯେହେତୁ।
ତ ଇଲେକ୍ସନ୍ ପାଇଁ ଲୋକମାନଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ତ ଇଲେକ୍ସନ୍ ପାଇଁ ଆମେ ଲୋକଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆପଣମାନେ ଆରାମସେ ଇଲେକ୍ସନ୍ ଦିନ ଆସି ଭୋଟ ଦିଅନ୍ତୁ ଏବଂ ବିନା ଭୟରେ, ବିନା ଇଏରେ ଆସି ଭୋଟ ଦିଅନ୍ତୁ। ଆମେ ସେଥିପାଇଁ ଅଛୁ।
ଆଇନ ଶୃଙ୍ଖଳା ପାଇଁ କ'ଣ କହିବେ?
ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ସେଥିରେ ପୁରା କଡ଼ା ନଜର ରଖୁଛୁ। ଯେଉଁମାନେ ବି କୌଣସି ପ୍ରକାର ଅପ୍ରୀତିକର କାମ କରିବା ପାଇଁ ଚେଷ୍ଟା କରିବେ, ଆମେ ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ତା ଆଗରେ।
ଠିକ୍ ଅଛି।